ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲରେ ଥାଅ ସମସ୍ତେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଅଳସୁଆର ପରିଣାମ ଦେଖାଇବି, ଯାହାକି ଆଜି ଆମେ ଭୋଗୁଛୁ। ଅଳସୁଆ ନୀତି ଦୁଃଖ ଭାଇ, ଆପଣମାନେ ଜାଣିଥିବେ ଅଳସୁଆ ନୀତି ଦୁଃଖ ତ ତା ପରିଣାମ ଆଜି ନିଜେ ଆମେ ଅଙ୍ଗେ ଲିଭାଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବ ଆଜି ଆମେ ଅଳସୁଆର ପରିଣାମ କେମିତି। ଆଜି ସବୁ ଥାଇକି ବି ଆମେ ରୋଷେଇ କରିନୁ। ତ ଅଳସୁଆ ହେଇକି ଏବେ ଟମାଟୋ ପୋଡ଼ା ହେଉଛି। ଟମାଟୋ ପୋଡ଼ା ହେଇକି ପଖାଳ ଅଛି, ପଖାଳ ଖିଆ ହେବ। ଭାତ ବି ଭାତ ରୋଷେଇ କରିଥିଲୁ ଦ୍ୱିପହର ପାଇଁ, କିନ୍ତୁ ଦେଖୁନ, ଭାତ ରୋଷେଇ ହେଇଛି କିନ୍ତୁ ତରକାରୀ କରିବା ପାଇଁ ଅଳସୁଆ ଲାଗିଲା। ତ ଆଉ ଦ୍ୱିପହରେ କିଛି ଖାଇଲୁନି। ବର୍ତ୍ତମାନ ଟମାଟୋ, ବର୍ତ୍ତମାନ ସମୟ ହେଲାଣି 4ଟା ସମୟ। ବର୍ତ୍ତମାନ ଟମାଟୋ ପୋଡ଼ା ହେଉଛି। ଟମାଟୋ ପଖାଳ ଥିଲା, ପଖାଳ ଖିଆ ହେବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ପୋଡ଼ା ହେଇକି ଅଲରେଡ଼ି ଦଳା ହେଇଯାଉଛି। ରସୁଣ, କଞ୍ଚା ଲଙ୍କା, ଟମାଟୋ ଆଉ ପଖାଳ। ତ ଦେଖିପାରୁଥିବେ, ଆମର ଏଇ ଖିଆ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଜାଣିଲେ ଅଳସୁଆର ପରିଣାମ କ'ଣ ହୋଇଥାଏ। ତ ସାଙ୍ଗମାନେ, ଆପଣମାନେ ଆମ ପରି ଅଳସୁଆ ହୁଅନ୍ତୁନି ଆଉ କର୍ମ କରନ୍ତୁ। ହେଲେ କର୍ମ କଲେ ଫଳ ପାଇବ। ତ ଆଜି ଆମେ ଅଳସୁଆ ହେଇକି ରୋଷେଇ କଲୁନି, ତ ଭୋକରେ ଆଜି ଦେଖିଲୁ, ଭୋକରେ ଆଜି ଦିନଟା କାଟିଲୁ। ତ ଆପଣମାନେ ଅଳସୁଆ ହେବେନି, ସବୁ କାମ କରିବେ ତ ଭଲ ଫଳ ପାଇବେ। ତ ଆମ ପାଇଁ ନହେଲେ ବାମ୍ପ ନେବେ।